ବାଲେଶ୍ୱର ଜିଲ୍ଲା ଯେଉଁ କାର୍ଯ୍ୟରତ ସାମ୍ବାଦିକଙ୍କୁ ପୋଲିସର ବର୍ବରତା, ଏ ଘଟଣା ସମ୍ପୂର୍ଣ୍ଣ ଭାବରେ ଆଜି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ସାମ୍ବାଦିକ ସଂଘ ନିନ୍ଦା କରୁଛି। ତ ଏ ସାମ୍ବାଦିକ ପରିବାର ଆଜି ସେଇଥିପାଇଁ ଆଜି ସାମ୍ବାଦିକମାନେ ଏକଜୁଟ ହେଇ ଯେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକ ପ୍ରଦାନ କରିଛନ୍ତି ଏବଂ ପୋଲିସ ମହାନିର୍ଦ୍ଦେଶକ ଓଡ଼ିଶାଙ୍କୁ ମଧ୍ୟ ପ୍ରଦାନ କରିଛନ୍ତି। ଆମର ଦାବି ରହୁଛି, ଏ ପୋଲିସର ବର୍ବରତା, ଯାହାକି ସାଧାରଣ ଯେଉଁଠି ଡକାୟତ, ଯେଉଁଠି ଅନେକ ଅପରାଧୀ ଖସି ଯାଉଥିବା ବେଳେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ପୋଲିସର ଏ ପ୍ରକାରର ବର୍ବରତା ଏବଂ ନିର୍ଯାତନା, ତା ଆଦୌ ଏ ସମାଜ ପାଇଁ ଶୁଭଙ୍କର ନୁହେଁ। ତେଣୁ ଏ ଦାବି ହେଉଛି, ଆଗାମୀ ଦିନରେ ନୀଳଗିରି ଆଇଆଇସି ଏ କାର୍ଯ୍ୟରେ ଯେଉଁ କରିଛନ୍ତି, ତାଙ୍କୁ ଆମେ ବହିଷ୍କାର ଦାବି କରୁଛୁ। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଆଗାମୀ ଦିନରେ ସମସ୍ତ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଦୃଢ଼ ଜବାବ ଦେବେ। ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ। ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ। ସାମ୍ବାଦିକ ଏକତା ଜିନ୍ଦାବାଦ। ସାମ୍ବାଦିକ ଏକତା ଜିନ୍ଦାବାଦ। ଚଳିବ ନାହିଁ। ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ। ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ, ଯଦି ଚଳିବ, ଯଦି ଚଳିବ,
ନିଆଁ ଜଳିବ। ନିଆଁ ଜଳିବ।
ଯେଟାକି ଆପଣଙ୍କର ଯେ ଓଡ଼ିଶାର ସବୁଠୁ ଦାଗୀ, ତାକୁ ଯେତେବେଳେ ତା ଭିଣେଇ କଟକ ହସ୍ପିଟାଲରେ। ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ। ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ।
ଜିନ୍ଦାବାଦ, ଜିନ୍ଦାବାଦ।
ସାମ୍ବାଦିକ ଏକତା ଜିନ୍ଦାବାଦ। ସାମ୍ବାଦିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ, ଯଦି ଚଳିବ, ଯଦି ଚଳିବ,
ନିଆଁ ଜଳିବ। ନିଆଁ ଜଳିବ।
ଯେଟାକି ଆପଣଙ୍କର ଯେ ଓଡ଼ିଶାର ସବୁଠୁ ଦାଗୀ, ତାକୁ ଯେତେବେଳେ ତା ଭିଣେଇ କଟକ ହସ୍ପିଟାଲରେ।